ପ୍ରଥମ ସ୍ତ୍ରୀକୁ ଲୁଚି ଦ୍ୱିତୀୟ ବିବାହ କରୁଥିଲେ ସ୍ୱାମୀ। ଖବର ପାଇ ବିବାହ ସମୟରେ ଆସି ପହଞ୍ଚିଲେ ପ୍ରଥମ ସ୍ତ୍ରୀ। ଘଟଣା ଘଟିଛି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମୁଳିସିଂ ପଞ୍ଚାୟତ ଖାନଚନ୍ଦ୍ରପୁର ଗାଁରେ। ପଞ୍ଚାୟତରେ ମୁସଲିମ ବସ୍ତିରେ ରହୁଥିବା ଅଜହର ଅଲ୍ଲୀ ଖାଁଙ୍କ ଝିଅ କାମରୁନ ନିଶାଙ୍କର ଚାଲିଥିଲା ବିବାହ। ଘରେ ବିବାହ ଚାଲୁଥିବା ସମୟରେ ଆସି ପହଞ୍ଚିଥିଲେ ହଜିବୁଲ୍ଲା ରେହମାନଙ୍କ ପ୍ରଥମ ସ୍ତ୍ରୀ ସେହେନାଜ ଅକ୍ତରୀ। ତାଙ୍କ ଅଭିଯୋଗ ଅନୁଯାୟୀ 2021 ମସିହାରେ ସେହେନାଜ ଅକ୍ତରୀଙ୍କ ସହିତ ବିବାହ କରିଥିଲେ ସ୍ୱାମୀ ହିଜବୁଲ୍ଲା ରେହମାନ। ସାଲେପୁର ବ୍ଲକ କାନପୁର ଗ୍ରାମ ପଞ୍ଚାୟତରେ ବିବାହ ହୋଇଥିଲା ଉଭୟଙ୍କର। କିଛିଦିନ ପରେ ମୋତେ ଯୌତୁକ ନିର୍ଯାତନା, ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ତଥାପି ନିର୍ଯାତନାକୁ ସହି ରହିଥିଲି ମୋ ପିଲାର ଭବିଷ୍ୟତ ପାଇଁ। କିନ୍ତୁ ମୋ ସ୍ୱାମୀ ମୋତେ ନ ପଚାରି ଯଦି ମୋତେ ନ ରଖିବାର ଅଛି, ତାହେଲେ ମୋ କେସ୍ର ଶୁଣାଣି ସରିଲା ପରେ ବିବାହ କରିଥାନ୍ତେ। କିନ୍ତୁ ମୋ ସ୍ୱାମୀ ଲୁଚି ଲୁଚି ଆଉ ଗୋଟେ ବିବାହ କରୁଥିଲେ। ମୋ ସ୍ୱାମୀଙ୍କର ଆଉ ଗୋଟେ ଝିଅ ସହିତ ବିବାହ ହେଉଛି ବୋଲି ଖବର ପାଇ ବିବାହ ସ୍ଥାନରେ ପହଞ୍ଚିଲି। କିନ୍ତୁ ମୋତେ ସେ ଝିଅର ଭାଇ ଓ ସେହି ଗ୍ରାମର ବାସିନ୍ଦାମାନେ ଜାଗାକୁ ଯିବା ପାଇଁ ବିରୋଧ କରିଥିଲେ। ଝିଅର ଭାଇ ମୋତେ ମାରିଦେବା ପାଇଁ ଧମକ ଦେଇଥିଲେ। ଏ ବିଷୟରେ ମୁଁ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଥମ ସ୍ତ୍ରୀ ଘଟଣାସ୍ଥଳରେ କନକପୁର ଫାଣ୍ଡି ଅଧିକାରୀ ଓ ପୋଲିସ କର୍ମଚାରୀ ପହଞ୍ଚି ଦୁଇ ପକ୍ଷକୁ ଫାଣ୍ଡିକୁ ନେଇଥିଲେ। ବିବାହକୁ ସ୍ଥଗିତ କରିଥିଲେ। ଉଭୟ ପକ୍ଷକୁ ଘରକୁ ପଠାଇଥିଲେ। ଏ ଘଟଣାରେ ଅନେକ ପ୍ରଶ୍ନ ଉଠୁଛି। ଯଦି ବିବାହ କରିବାର ଥିଲା, ପ୍ରଥମେ ସମାଧାନ କରି ଦ୍ୱିତୀୟ ବିବାହ କରିଥାନ୍ତେ। ଯଦି ମା ଭୁଲ କରିଥିଲା, ତାହେଲେ ସେ ବର୍ଷକର ଛୋଟିଆ ପିଲାଟା କ'ଣ କରିଥିଲା? ଯଦି ଆଗରୁ ଦ୍ୱିତୀୟ ବିବାହ କରିଥିଲେ ବୋଲି କାଗଜ ଦେଖାଉଛନ୍ତି, ତାହେଲେ ଲୁଚିକି ଆସୁଥିଲେ କାହିଁକି? ଯଦି ବି ଦ୍ୱିତୀୟ ବିବାହ କରିଥିଲେ, କାହିଁକି ଛାଡ଼ପତ୍ର ପେପର ଦେଖାଉନାହାନ୍ତି? ଏମିତି କିଛି ନ ଦେଖି ବିବାହ କରି ଗୋଟେ ଝିଅର ଜୀବନ ବର୍ବାଦ କରୁଛନ୍ତି କେମିତି? ଏପରି ଅନେକ ପ୍ରଶ୍ନ କରିଛନ୍ତି ପ୍ରଥମ ସ୍ତ୍ରୀ।
ମୁଁ ଲିଗାଲ ୱାଇଫ୍ ରହୁ ରହୁ ମୋ ସ୍ୱାମୀ ଦ୍ୱିତୀୟ ମ୍ୟାରେଜ୍ କରୁଛନ୍ତି। ମୋତେ ଅଞ୍ଜୁମନରେ ବସିବ ସପ୍ତାହ ଟାଇମ୍ ନେଲେ। ମୋତେ କହିଲେ, ମୁଁ ଡିସାଇଡ଼୍ ହେଇଗଲେ ତତେ ରଖିବି। ମୁଁ କହିଲି ଜିନିଷ ନେଇକି ଯିବି। ମୋତେ କହିଲେ, ନାଇଁ, ତମେ ନେଇକି ଆସନି, ମୁଁ ତମକୁ ଭଡ଼ା ଘରେ ନେଇକି ରଖିବି। ସପ୍ତାହ ହେଇଗଲା, ତାପରେ ମୁଁ ଶୁଣିବାକୁ ପାଇଲି ଏଠି ମ୍ୟାରେଜ୍ କରୁଛନ୍ତି। ମୁଁ ଆସିଲି ମୋ ସ୍ୱାମୀ ପାଖକୁ। ଏଠିକାର ଯେଉଁ ଦୁଇଟା ସ୍ତ୍ରୀ ଲୋକ ଅଛନ୍ତି, ମୋତେ ମୋ ଛୁଆକୁ ଧକ୍କା ମାରିକି ବାହାର କରୁଛନ୍ତି। ଆଜି ତାଙ୍କ ଝିଅ ଥିଲେ ମୋତେ କହୁଛନ୍ତି ଗେଟ୍ ଆଉଟ୍। ମାନେ ମୁଁ ମୂର୍ଖ ଅଛି କିଏ ଜାଣେ? ମୁଁ ତାଙ୍କୁ କି ତାଙ୍କ ଝିଅକୁ କିଛି କହନ୍ତି, ମୁଁ ଥାଉ ତ ମୋ ସ୍ୱାମୀ, ମୁଁ ଲିଗାଲ ୱାଇଫ୍ ଅଛି ନା। ମୁଁ ଯଦି ଡିଭୋର୍ସ ଦେଇଥାନ୍ତି, ତାହେଲେ ସେ ଦ୍ୱିତୀୟ ମ୍ୟାରେଜ୍ କରିଥାନ୍ତି। ଏବେ ତ ଇଣ୍ଡିଆରେ ମୁସଲିମ ଲ ଅନୁସାରେ ଯଦି ଫାର୍ଷ୍ଟ ୱାଇଫ୍ ଥିବ, ତାହେଲେ ଯଦି ଡେଥ୍ ହେଇଯିବ କି ଡିଭୋର୍ସ ହେବ, ତାହେଲେ ସେକେଣ୍ଡ ମ୍ୟାରେଜ୍ କରିପାରିବେ। ନହେଲେ ଆପଣ ତ ଜାଣିଛନ୍ତି 7 ବର୍ଷ ଜେଲ। ମୋତେ ମୁଁ ଚାହୁଁଛି ମୋ ସ୍ୱାମୀକୁ ଆଉ ନଣନ୍ଦ, ଶାଶୁ, ନଣନ୍ଦ ଏଇ ଯେଉଁମାନେ ଆସିଛନ୍ତି, ମୋତେ ନ୍ୟାୟ ଦିଆଯାଉ, ସେମାନଙ୍କୁ ଦଣ୍ଡ ଦିଆଯାଉ। ଯଦି ହଁ, ମୁଁ ଗଲି, ଏଠିକାର ସରପଞ୍ଚ କହିଲେ, ସର୍ଦ୍ଦାର କହିଲେ ଯେ ବିବାହ ହେଇନି, ମୁଁ ରୋକିଦେଇଛି, ହେବନି। ସେଠି ଗଲା ବେଳକୁ ସରପଞ୍ଚ କହିଲେ ପୋଲିସ ବାବୁଙ୍କୁ ଯେ ମ୍ୟାରେଜ ହେଇଯାଇଛି 1 ତାରିଖଠୁ। ଏଠି ଆସିଲେ ଏବେ ସର୍ଦ୍ଦାର କହୁଛନ୍ତି ହଁ ହେଇଯାଇଛି, ତମେ ବୁଝ, ତମେ ଯାଇ ଆକ୍ସନ ନିଅ। ସେ ସର୍ଦ୍ଦାର ମିଛ କହୁନାହାନ୍ତି। ଆଜି ତାଙ୍କ ଝିଅ ଥିଲେ ସେଇ କଥା କହିଥାନ୍ତେ। ମୋର ବାହାଘରକୁ ଏଟା 2.5 ବର୍ଷ ଚାଲିଛି, 3 ବର୍ଷ ହେଇନି। ଜୁଲାଇ 5 ହେଲେ 3 ବର୍ଷ ହେବ ଆଜ୍ଞା। ଏ ଛୁଆ ମୋର ଆଉ ତାଙ୍କର ଅଛି। ସେ ତ ଦେଖିବାକୁ ତାକୁ ଆସିଲେନି। 2 ମାସର ଥିଲା ଯୋଉ ଦେଖିକି ଯାଇଛନ୍ତି, ଆଉ ଆସିଲେନି ନା ଖାଇବାକୁ ପିଇବାକୁ ଦେଲେନି। ତାହେଲେ ମୁଁ ତାଙ୍କ ପାଇଁ ଆକ୍ସନ୍ ନେଲି। ମୋ ଭଉଣୀର ବାହାଘର ଥିଲା, ଆସିଲେ, କହିଲେ ତୋ ବାପ ଘରୁ 2 ଲକ୍ଷ ଟଙ୍କା ନେଇକି ଆ। ମୁଁ ମନା କଲି ତ ମୋତେ ଗୋଇଠା ମାରିଲେ, ମାରିବି। ତାପରେ ମୁଁ ଯାଇ କେସ୍ କଲି। ତା ପୂର୍ବରୁ ପିଲା ପେଟରେ ଥିଲା, ଡକ୍ଟର ରେଷ୍ଟ କହିଥିଲା। ଏମାନେ ମୋତେ ମାରପିଟ କଲେ। ସାନ ନଣନ୍ଦ ଯୋଉ ଆଖି ଅଛି, ସେ ମୋ ସହିତ ଖରାପ ଦୃଷ୍ଟି ରଖିଲା, ଖରାପ ଟଣା ଘୋଷଣା କଲା। ମୁଁ ଯଦି ଏ କଥା କହିଲି, ସେ ମୋତେ ମୋ ସ୍ୱାମୀକୁ କହି ମୋତେ ମାଡ଼ କହିଲେ।
ଆଉ ନଣନ୍ଦ ମାନେ ମାରିଲେ, ଶାଶୁ ଶୋଇଥିବି ଅଣ୍ଟା ମାରିବ। ମୁଁ ଚାହୁଁଛି ମୋତେ ନ୍ୟାୟ ଦିଆଯାଉ।
ଦେଖନ୍ତୁ, ଆଜି 12ଟା ସୁଦ୍ଧା ମୋ କତିକି ଗୋଟେ କଲ୍ ଆସିଥିଲା ଖାନଚନ୍ଦ୍ରପୁର ଗ୍ରାମରେ, ଯେଉଁଟାକି ମୋ ପଞ୍ଚାୟତ ଅନ୍ତର୍ଗତ 15 ନମ୍ବର ୱାର୍ଡ଼ ଯାଉଛି। ସେଠି ଏକ ବିବାହ ହେଉଛି ବୋଲି ଆମେ ଖବର ପାଇଥିଲୁ। ଆଉ ସେ ବିବାହରେ କିଛି ବ୍ୟକ୍ତିମାନେ ଆସିକି ଝାମେଲା କରୁଛନ୍ତି ବୋଲି ଯେତେବେଳେ ଆମକୁ ଖବର ଗଲା, ମୁଁ ଯାଇ ଜାଗା ଉପରେ ପହଞ୍ଚିଥିଲି। ପହଞ୍ଚିଲା ପରେ ମୁଁ ଖବର ପାଇଲି, ଯେଉଁ ବ୍ୟକ୍ତିର ବିବାହଟି ହେଉଛି ଏଇଟା ଦ୍ୱିତୀୟ ବିବାହ ଏବଂ ଝିଅ ପକ୍ଷ ସ୍ଥାନୀୟ ତିର୍ତ୍ତୋଲ ଥାନାରେ ଏକ ଅଭିଯୋଗ କରିଛନ୍ତି, ଯେଉଁ ଅଭିଯୋଗ ଆଧାରରେ ସେଠି ବିବାହକୁ ଅଟକାଇବା ପାଇଁ ପୋଲିସକୁ ଏତଲା ଦେଇଥିଲେ। ଉକ୍ତ ସ୍ଥାନରେ ପୋଲିସ ପହଞ୍ଚି ସେଠି ବୁଝାସୁଝା କରିବା ସହିତ ଯେଉଁ ଲୋକଟି ଦ୍ୱିତୀୟ ବିବାହ କରିଥିଲା ତାକୁ ପୋଲିସର ଜିମା ଦିଆଯାଇଛି ଏବଂ ଆଗକୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କି କରିବେ ବୋଲିକିରି ଫାଣ୍ଡି ଅଫିସ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ତାଙ୍କ ଘର ହେଉଛି ସାଲେପୁର ଅଞ୍ଚଳରେ, ଯେହେତୁ ସେ ଅଞ୍ଚଳରେ ଏଫଆଇଆର୍ ଦେଇ ସେ ଘଟଣାକୁ ତଦନ୍ତ ପରିସରକୁ ନେବେ ବୋଲିକିରି ଏଠି ଆମେ ଫାଇନାଲ୍ କରିଥିଲୁ।
ଜନପ୍ରତିନିଧି ହିସାବରେ ଆପଣ ସମ୍ପୂର୍ଣ୍ଣ ଭାବରେ ଭାବି ପାରୁଛନ୍ତି କି ବାହାଘରଟା ବେଆଇନ ଭାବରେ ହେଉଥିଲା?
ଶୁଣନ୍ତୁ, ପ୍ରଥମ କଥା ହେଉଛି ଯେଉଁ ଯାଏଁ ପ୍ରଥମ ବିବାହ ହେଉଛି, ଆମେ ଜାଣିଛୁ କୋର୍ଟ ନିୟମ ହିସାବରେ ଯଦି ଛାଡ଼ପତ୍ର ନ ହେଇଛି, ଡିଭୋର୍ସ ନ ହେଇଛି, ଆଇନ ଅନୁଯାୟୀ ଦ୍ୱିତୀୟ ବିବାହ ଗ୍ରହଣଯୋଗ୍ୟ ନୁହଁ। ଯଦି ଏ ବିବାହ ହେଇଛି, ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଏହା ଗ୍ରହଣୀୟ ନୁହଁ। ନିଶ୍ଚିତ ଭାବରେ କୋର୍ଟକୁ ଏ ବିଚାର ଯିବ। ନିଶ୍ଚିତ ମାନ୍ୟବର କୋର୍ଟ ଏହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଆଶା ରଖିଛୁ।
ଆସିଥିଲୁ, ଜ୍ୱାଇଁ ମୋର ଅନ୍ୟ ବାହାଘର ହେଉଥିଲେ, ଆମେ ଶୁଣିକି ଆସିଲୁ। ମୋ ଝିଅକୁ ଡିଭୋର୍ସ ଦେଇନାହିଁ, ଆଉ ଆସିକି ଅନ୍ୟ ବାହାଘର ହେଉଥିଲା ବୋଲି ଆମେ ଆସିଥିଲୁ ସେଇ ଇଏ କରିବାକୁ। ମୋ ଝିଅ ଆଉ ମୁଁ କରିକି ଆସିଥିଲୁ।
ଆସିଲେ ଏଠି କ'ଣ ବାହାଘର କ'ଣ ଲୁଚିକି ବାହାଘର?
ହଁ, ଲୁଚିକି ବାହାଘର। ଆମେ ଜାଣିନଥିଲୁ ଯେ ଏଠି ବାହାଘର। ଶୁଣିଲୁ କାହା ମୁହଁରୁ ତ ଆମେ ଆସିଲୁ। ସେ ଲୁଚିକି ବାହାଘର କରୁଥିଲେ।
3 ମାସ ହେଲା ବାହାଘର ହେଇଯାଇଛି ବୋଲି ଏ ନେଇ କ'ଣ କହିବେ?
ନାଇଁ, 3 ମାସ କେମିତି ହେଇଗଲା ବାହାଘର ଆମେ ତ ଜାଣିନାହିଁ ନା। ଏବେ ଆମକୁ କହୁଛନ୍ତି 3 ମାସ ହେଇଛି ବୋଲିକି।
ବାହାଘର ଦେବାର କେତେ ବର୍ଷ ହେଇଗଲାଣି?
ଆମର ଏଇଟା 2.5 ବର୍ଷ ହବ।
ଝିଅଙ୍କର କ'ଣ ପିଲାପିଲି ଅଛି?
ହଁ, ପୁଅ ଅଛି।
ଏ ନେଇ ଥାନାରେ ଅଭିଯୋଗ କରିଥିଲେ କି?
ହଁ।
ଆଜି ଯୋଉ ଆପଣ ଏଠିକି ଆସିଛନ୍ତି, ଆସିବା ପୂର୍ବରୁ ଆପଣ ଥାନାରେ ଅଭିଯୋଗ କରିଛନ୍ତି କି?
ଆଜ୍ଞା। ହଁ, କରିଲୁ।
କ'ଣ କହିଲେ ଥାନା ବାଲା ଆପଣଙ୍କୁ?
ସେ ଝିଅ ଯାଇଥିଲା, ସେ କ'ଣ କହିଲେ ମୁଁ ସେଇଟା ଜାଣିନି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।